ସିଆରପିଏଫ୍ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଜିଲ୍ଲାପାଳ। ଦେଶର ସୁରକ୍ଷାରେ ନିୟୋଜିତ ସିଆରପିଏଫ୍ ବାହିନୀ ପକ୍ଷରୁ ପରିବେଶ ରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଲାଙ୍ଗୀର 198 ବାଟାଲିୟନ ସିଆରପିଏଫ୍ ବାହିନୀ ପକ୍ଷରୁ ସ୍ଥାନୀୟ ବିଜାଖମନ ଡମ୍ପିଂ ୟାର୍ଡଠାରେ ଆଜି ସକାଳ 7ଟା ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଛ ବଞ୍ଚିଲେ ବିଶ୍ୱ ବଞ୍ଚିବ, ଏଭଳି ଏକ ବାର୍ତ୍ତା ନେଇ ସିଆରପିଏଫ୍ 198 ବାଟାଲିୟନର କମାଣ୍ଡୋ ଯୋଗେନ୍ଦ୍ର ସିଂ ମୌର୍ଯ୍ୟଙ୍କ ନେତୃତ୍ୱରେ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଯୋଗଦେଇ ସିଆରପିଏଫ୍ ବାହିନୀ ସହ ବୃକ୍ଷରୋପଣ କରିଥିଲେ। ବିଜାଖମନ ଡମ୍ପିଂ ୟାର୍ଡଠାରେ ଆଜି ସିଆରପିଏଫ୍ ପକ୍ଷରୁ 290ଟି ଗଛ ଲଗାଯାଇଥିବା ନେଇ କମାଣ୍ଡୋ ଯୋଗେନ୍ଦ୍ର ସିଂ ମୌର୍ଯ୍ୟ ସୂଚନା ଦେଇଛନ୍ତି। ବିଜାଖମନ ଠାରେ ଥିବା ପୌର ପରିଷଦ ଡମ୍ପିଂ ୟାର୍ଡରେ ବୃକ୍ଷରୋପଣ କରାଯିବା ଦ୍ୱାରା ଡମ୍ପିଂ ୟାର୍ଡ ସହ ଆଖପାଖରେ ଥିବା ବସ୍ତି ବାସିନ୍ଦାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି।
ଆଜି ବହୁତ ଆମର ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ହେଇଥିଲା। ସେଟା ଆମର ଯେଉଁ କମାଣ୍ଡାଣ୍ଟ ଅଛନ୍ତି 189 ବାଟାଲିୟନ ସିଆରପିଏଫ୍ର, ସେ ଲିଡ୍ ନେଇଛନ୍ତି ଏଇ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ। ମ୍ୟୁନିସିପାଲିଟିର ଯେଉଁ ଆମର ଗାର୍ବେଜ୍ ୟାର୍ଡ଼ ଅଛି, ଆମର ମ୍ୟୁନିସିପାଲିଟି ଅଫିସିଆଲ୍ସଙ୍କ ସହଯୋଗରେ ଆଜି ସିଆରପିଏଫ୍ର ପର୍ସନାଲ ମାନେ ମ୍ୟୁନିସିପାଲିଟିର ଅଫିସିଆଲ୍ସ ମିଶିକି ଆଜି ସବୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଛନ୍ତି। ବିଜା ଖମନଠାରେ ଯେଉଁ ଆମର ଗାର୍ବେଜ୍ ୟାର୍ଡ଼ ଅଛି, ସେଇ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ କରାଯାଇଛି। ସେ ଡମ୍ପିଂ ୟାର୍ଡ଼ରେ ଏ ପ୍ରକାର ପ୍ଲାଣ୍ଟେସନ୍ କଲେ ଯେଉଁ ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସହଯୋଗ ମଧ୍ୟ କରିବ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସ୍ଲମ୍ ମାନେ ବି ଅଛନ୍ତି କିମ୍ବା ଅଲଗା ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ୟାର ଯେଉଁ ବ୍ୟାଡ୍ ସ୍ମେଲ୍ ରହୁଛି, ସେଟା ବି ଆଗାମୀ ଦିନରେ ହେବନି। ଆପଣ ଦେଖୁଛନ୍ତି, ଏ ଜାଗାରେ ଟିକେ ପ୍ରାୟ ଗଛର ଇଏ ଲୋକେସନ୍ ଟିକେ କମ୍ ବି ରହିଛି ଆଉ ନେକ୍ସଟ 3-4 ବର୍ଷରେ ୟାର ଫଳ ମଧ୍ୟ ଆମକୁ
देखिए, ऐसा है कि सीआरपीएफ देश में जो सुरक्षा का सेवा देती है, साथ साथ देश हित के अन्य कार्य, इसमें वृक्षारोपण भी शामिल है। हम हर वर्ष करते रहते हैं। इस वर्ष भी हमने इस कार्य को अपने अंगीकृत किया है। अब तक हम 5725 प्लांट लगा चुके हैं और आज यहाँ सिविल एडमिनिस्ट्रेशन और म्यूनिसिपल कॉरपोरेशन के साथ में मिलकर 290 प्लांट हम आज यहाँ लगा रहे हैं और ये जो प्रक्रिया है, निरंतर जारी है। इससे हम यही संदेश देना चाहते हैं कि मानव जीवन का वृक्षारोपण से, वन से प्रत्यक्ष संबंध है। अगर हम वन को बचाएंगे तो जीवन भी बचा पाएंगे। यही हमारा संदेश इस लोगों के लिए है, यहाँ के लोगों के लिए है, समाज के लिए है, देश के लिए। सभी का आह्वान है कि सभी लोग इस प्रकार के वृक्षारोपण कार्यक्रम में बढ़ चढ़कर भाग लें। धन्यवाद।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।